ପୁରୀର ଏକ ହୋଟେଲରେ ବୁଧବାର ପୂର୍ବାହ୍ନରେ ବିଜେଡି ସାଧାରଣ ସମ୍ପାଦକ ତଥା ସତ୍ୟବାଦୀ ବିଧାନସଭା ପ୍ରାର୍ଥୀ ସଞ୍ଜୟ ଦାସବର୍ମା ମିଶ୍ରଣ ପର୍ବ ଆୟୋଜନ କରିଥିଲେ। ସତ୍ୟବାଦୀର ପଞ୍ଚାୟତ ସ୍ତରୀୟ ଛାମୁଆ ନେତାମାନେ କଂଗ୍ରେସ ଓ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ସତ୍ୟବାଦୀ ବ୍ଲକ ବିଜେପି ସମର୍ଥିତ 31 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିବା ଜାନକୀ ବରାଳ, ଜୟପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ବିଶ୍ୱଜିତ ମହାପାତ୍ର, ସୁକଳର ପୂର୍ବତନ ସରପଞ୍ଚ ବିଜୟ ମହାନ୍ତି, ମଧୁବନ ପୂର୍ବତନ ସମିତି ସଭ୍ୟ ସାବିତ୍ରୀ ବରାଳ, ପ୍ରମୋଦ କୁମାର ବରାଳ, ଜୟପୁରର ଯୁବନେତା ଆଶିଷ କୁମାର ଶତପଥୀ, ନରେନ୍ଦ୍ରପୁର ପଞ୍ଚାୟତର ଅର୍ଜୁନ କୁମାର ମହାପାତ୍ର, ସୁକଳ ପଞ୍ଚାୟତର ରାଜକିଶୋର ମହାପାତ୍ର, ନୂଆ ସୋମେଶ୍ୱରପୁର ସୁନୀଲ ମିଶ୍ର କଂଗ୍ରେସ ଓ ବିଜେପି ଛାଡ଼ି ଶଙ୍ଖ ଧରିଛନ୍ତି। ସେହିପରି କଣାସ ବ୍ଲକ ଗଡ଼ବଡ଼ପୁଟ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ଦିଲୀପ ପଲେଇ, ଗଡ଼ବଡ଼ପୁଟ ପଞ୍ଚାୟତ ପୂର୍ବତନ କଂଗ୍ରେସ ନେତା ରାଜକିଶୋର ପରିଡ଼ା, କୃଷ୍ଣମୋହନ ଛୋଟରାୟ, ଅଭିଷେକ ମହାନ୍ତି, ସମ୍ପଦ ସାମନ୍ତରାୟ, ସୁନୀଲ କୁମାର ସାହୁ, ବୁଲୁ ସାହୁ, ନାଗାର୍ଜୁନ ସେନାପତି, ଦୁଶାସନ ମାଝୀ, କଣାସ ପଞ୍ଚାୟତ ବିଜେପି ବରିଷ୍ଠ ନେତା ବଳିଆ ଜେନା, ବିଚି ଜେନା, ବୈଦ୍ୟନାଥ ମାଝୀ, ଦେଇ ମାନସିଂ, ଯୁବ ନେତା ଦୀପୁ ଜେନା, ଲିପୁ ଜେନା ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ସତ୍ୟବାଦୀ ବ୍ଲକ ବିଜୁ ଜନତା ଦଳ ସଭାପତି ପ୍ରମୋଦ ରାଉତରାୟ, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା, ପୂର୍ବତନ ଅଧ୍ୟକ୍ଷ ପ୍ରେମାନନ୍ଦ ବେହେରା, ଉପାଧ୍ୟକ୍ଷ ପ୍ରତିନିଧି ପ୍ରକାଶ ପ୍ରଧାନ, ପୁରୀ ଜିଲ୍ଲା ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ଦେବାଶିଷ ରାୟ, କଣାସ ବ୍ଲକ ବିଜୁ ଜନତା ଦଳ ସଭାପତି ସୁରେଶ ସାହୁ, କଣାସ ବ୍ଲକ ଅଧ୍ୟକ୍ଷା ପ୍ରଭାତୀ ରାଉତ ଏବଂ ସତ୍ୟବାଦୀ ବ୍ଲକ ବିଜୁ ଜନତା ଦଳ ବରିଷ୍ଠ ନେତା ବୁଲୁ ଶତପଥୀ ପ୍ରମୁଖ ଉପସ୍ଥିତ ରହି ସମସ୍ତଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରିଥିଲେ।